ଗରୁଡ଼ ପୁରାଣ ଅନୁଯାୟୀ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ମୋତେ କୁହନ୍ତୁ, ପାପୀମାନେ ନରଲୋକରେ ଜନ୍ମ ହୋଇ ମନୁଷ୍ୟ ଶରୀର ପାଆନ୍ତି ଓ ନାନାଦି ରୋଗ ଯନ୍ତ୍ରଣା ଓ ନିନ୍ଦା ଭୋଗ କରନ୍ତି। କିନ୍ତୁ କେଉଁ ପାପ କଲେ କେଉଁ ରୋଗ ହୁଏ? ଅଙ୍ଗହୀନ ବିକଳାଙ୍ଗ କାହିଁକି ମନୁଷ୍ୟ ହୁଏ? ହେ ଭାବଗ୍ରାହୀ, ହେ ମହାପ୍ରଭୁ, ଦୟାକରି ଏ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଗରୁଡ଼ର କଥା ଶୁଣି ନାରାୟଣ ଦେବ ଅଳ୍ପ ହସିଲେ ଓ ଭକ୍ତର ଆଗ୍ରହ ଦେଖି ମଧୁର ବାଣୀରେ କହିଲେ, ହେ ପକ୍ଷୀରାଜ, ତୁମେ ଯାହା ପଚାରିଲ ତାହାକୁ ମୁଁ ବୁଝାଇ କହୁଛି, ମନ ଦେଇ ଶୁଣ। ପୂର୍ବଜନ୍ମରେ ଯେଉଁ ପ୍ରାଣୀ ପାପ କରିଥାଏ, ତାହାର ଫଳ ଯୋଗୁଁ ନର୍କ ଭୋଗ କରେ। ପ୍ରଳୟ କାଳରେ ଯମ ବଦଳି ଯାଆନ୍ତି। ନର୍କ ଭୋଗ କରୁଥିବା ପାପୀମାନେ ମର୍ତ୍ତ୍ୟଲୋକରେ ପୁଣି ମଣିଷ ଧାରଣ କରନ୍ତି। ସେହି ଶରୀରର ବହୁତ ଦୁଃଖ କଷ୍ଟ ଭୋଗ କରେ। ବ୍ୟାଧି ରୂପରେ ସେହି ଜନ ନିଜ ପୂର୍ବ ପାପକୁ ଚିହ୍ନିପାରେ। ତେବେ ଯେଉଁମାନେ ପୂର୍ବଜନ୍ମରେ ବ୍ରାହ୍ମଣକୁ ହତ୍ୟା କରିଥାନ୍ତି, ସେମାନଙ୍କୁ ଯକ୍ଷ୍ମା ରୋଗ ନିଶ୍ଚିତ ଭାବରେ ହୋଇଥାଏ। ଯେଉଁମାନେ ପୂର୍ବଜନ୍ମରେ ଗୋହତ୍ୟା କରିଥାନ୍ତି, ସେମାନଙ୍କୁ କୁଷ୍ଠରୋଗ ନିଶ୍ଚିତ ଭାବରେ ହୋଇଥାଏ। ଯେଉଁମାନେ ନିଜ ପୁତ୍ରକୁ ନାଶ କରିଥାନ୍ତି, ସେମାନଙ୍କୁ ଗଳିତ କୋଷ୍ଠ ହୁଏ। ଏହି ତିନି ପାପୀ ମର୍ତ୍ତ୍ୟରେ ଚଣ୍ଡାଳ ଘରେ ଜନ୍ମ ହୋଇଥାନ୍ତି ଓ ଏହି ରୋଗରେ ଘାଣ୍ଟି ହୁଅନ୍ତି। ଯେଉଁମାନେ ଗୁରୁପତ୍ନୀଙ୍କୁ ରମଣ କରନ୍ତି, ସେହିମାନେ ମର୍ତ୍ତ୍ୟରେ ନପୁଂସକ ହୋଇ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି। ଯେଉଁମାନେ ଗର୍ଭ ନଷ୍ଟ କରିଥାନ୍ତି, ସେମାନେ ମର୍ତ୍ତ୍ୟରେ ଶବର ଘରେ ଜନ୍ମ ନିଅନ୍ତି। ଏବଂ ତାଙ୍କ ପାଦ, ହାତ, ଚର୍ମ ସବୁଆଡ଼େ ଯାଦୁ ହୁଏ। ଯେତେ ଔଷଧ ଖାଇଲେ ମଧ୍ୟ ଏହା ଭଲ ହୁଏ ନାହିଁ। ତେବେ ବ୍ରାହ୍ମଣ ହୋଇ ଯଦି ଇନ୍ଦ୍ରିୟର ଅଧୀନ ନ ହୁଏ, ତେବେ ତାକୁ ଜଳଉଦର ରୋଗ ହୁଏ। ଯେଉଁମାନେ ସୁସ୍ୱାଦୁ ଖାଦ୍ୟ ପରିବାରଙ୍କୁ ଲୁଚାଇ ନିଜେ ଖାଆନ୍ତି, ସେମାନଙ୍କୁ ଗଳଗଣ୍ଡ ରୋଗ ହୁଏ। ଅଶୁଦ୍ଧ କାଳରେ ଯିଏ ଶ୍ରାଦ୍ଧ ଓ ପିଣ୍ଡଦାନ ଦିଏ, ସେମାନଙ୍କ ଶରୀରରେ ଚିତ୍ରକୁଷ୍ଠ ରୋଗ ହୁଏ। ଯେଉଁ ଜନ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରେ, ତାକୁ ଅପସ୍ମାର ରୋଗ ନିଶ୍ଚିତ ହୋଇଥାଏ। ଯେଉଁ ଜନ ବେଦ ନିନ୍ଦା କରେ, ତାକୁ ପାଣ୍ଡୁ ରୋଗ ହୁଏ। ଯେଉଁ ଜନ ମିଥ୍ୟା ସାକ୍ଷୀ ଦିଅନ୍ତି, ସେମାନେ ଭୂଲୋକରେ ମୂକ ହୋଇ ଜନ୍ମ ନିଅନ୍ତି। ତେବେ ଯିଏ ଠାକୁରଙ୍କ ପଇସା ଖାଇଥାଏ କିମ୍ବା ଠାକୁରଙ୍କର ଜିନିଷ ଚୋରି କରିଥାଏ, ସୋ ଆର ଜନ୍ମରେ ସେ ଚୁଚୁନ୍ଦ୍ରା ରୂପରେ ଜନ୍ମ ହୋଇଥାଏ। ନିଜ ସ୍ତ୍ରୀ ଥାଇ ଯଦି ପରନାରୀ ସହ ମିଶୁଛନ୍ତି, ତେବେ ଚକ୍ଷୁ ରୋଗ ହୁଏ। ଅନ୍ୟର ଉନ୍ନତି ଦେଖି ହିଂସା କରୁଛନ୍ତି କିମ୍ବା ଦୁଃଖିତ ହେଉଛନ୍ତି, ତେବେ ବାତ ରୋଗର ଶିକାର ହେବେ। ବିଶ୍ୱାସଘାତକତା କରିଲେ ସବୁବେଳେ ମୁଣ୍ଡବିନ୍ଧା ହେବ। କିନ୍ତୁ ଆପଣ ବ୍ରାହ୍ମଣକୁ କିଛି ଜିନିଷ ଦାନ କରି ଏହିସବୁ ପାପରୁ ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି ଭଲ ଲାଗିଥାଏ, ତେବେ ଆପଣ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।